ସାଂସ୍କୃତିକ ପରିଶ୍ରମ ଯେଉଁ ଦେଖୁଛି ବର୍ତ୍ତମାନ, ଆଉ ଯେଉଁ ଲୋକଙ୍କ ମନରେ ଉତ୍ସାହ ଦେଖୁଛି, ସମସ୍ତେ ନାଟକ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ଏବଂ ଗାଁ ଲୋକ ବହୁତ ମୂଲ୍ୟବାନ ଲୋକ, ବହୁତ ଜ୍ଞାନୀ, ବହୁତ କବିମାନଙ୍କୁ ଜନ୍ମ ଦେଇଛି। ଏବଂ ଆମ ଗାଁରେ ଦେଖୁଛି କି ସମସ୍ତେ ନାଟପ୍ରିୟ ଅଛନ୍ତି। କ'ଣ ବହୁତ ବୃଦ୍ଧ ଲୋକମାନେ ଅଛନ୍ତି ଯେଉଁମାନେ ନାଟକରେ ଆଜି ମାନପତ୍ର ପାଇଛନ୍ତି, ତ ସେମାନେ ତାଙ୍କ ଜୀବନ ଏଥିପାଇଁ ଦେଇଛନ୍ତି। ଏବଂ ଏବେ ନୂଆ ନୂଆ ନାଟକରମାନେ ମଧ୍ୟ ଉତ୍ସୁକ ଭାବରେ ସେମାନେ କାର୍ଯ୍ୟ ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ମୋତେ ଲାଗୁଛି ଏ ଗାଁ ନାଟ ସହିତ ବହୁତ ଭାଗରେ ଜଡ଼ିତ ଅଛନ୍ତି। ମୁଁ ଏ ଗାଁକୁ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଗାଁ ବହୁତ ଶୀଘ୍ର ଉପରକୁ ଯାଉ ଏବଂ ଆଗକୁ ବଢ଼ୁ ଏବଂ ଆର ନାଟକ ଦେଶ ବିଦେଶ ସବୁଆଡ଼େ ବ୍ୟାପିଯାଉ।
ଆଜି ମା ବାଗେଶ୍ୱରୀ ସାଂସ୍କୃତିକ ପରିଷଦ ଓ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ତାର 11ତମ ବାର୍ଷିକ ଉତ୍ସବ ଉଦ୍ଘାଟନୀ ହୋଇସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ବାଗେଶ୍ୱରୀ ସାଂସ୍କୃତିକ ପରିଷଦ ମଞ୍ଚସ୍ଥ କରିବ ନାଟକ ବାଣା ପରାଜୟ ଏବଂ ବଷ୍ଟବାଣୀ କ୍ଲବ କୋଠପଦା ମଞ୍ଚସ୍ଥ କରିବ ଗୋସିଂହବଦ୍ଧ। ଆଉ ସ୍ୱଳ୍ପ ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 11ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।